ଏଇଟା ହେଲା ଆମର ସ୍କୁଲ ଗାଇସ୍। ଅଷ୍ଟମ କ୍ଲାସ୍ ଏଇଟା ଥିଲା, ଏଇଟା 9 10th ଥିଲା, ଦୁଇଟା ଏକା 9 ଟିରେ ରହିବ। ଏଇଟା ଦେଖ ଗାଇସ୍, ପୁରା ଗଣାନ୍ତି। ଏଇଠୁକୁ ଆମେ ଗୋଟେ ଦିନ ବ୍ଲଗ୍ କରି ଆସିଥିଲୁ 220ରୁ। ସେଇଟା ବ୍ରିଜ୍ କେ ଜାଣି ଠିକ୍ ଅଛି କି ନାହିଁ। ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ସକାଳୁ ସକାଳୁ ମୁଁ କ'ଣ ପାଇଁ ଯାଉଛି ଜାଣିଛ? ଗୋଟେ ଜାଗାକୁ ନେଟୱାର୍କ ପାଇଁ ଗାଇସ୍। ତିନିଟା ନା ଚାରିଟା ଗୋଟେ ଭିଡ଼ିଓ ଅଛି, ମୁଁ ଅପଲୋଡ଼ ନ କରିକି ନେଟୱାର୍କ ଖାଲି ଖୋଜୁଛି। କେଉଁଠି ବି ଏତେ ଷ୍ଟ୍ରଙ୍ଗ ନେଟୱାର୍କ ନାହିଁ ଯେ ସେ ଭିଡ଼ିଓ ଯାକ ଅପଲୋଡ଼ ହେବ। ସେଥିପାଇଁ ବୋଲି ଗୋଟେ ଭଲ ଜାଗାକୁ ଯାଉଛି, ଯେଉଁଠିକି 5G ବହୁତ ସ୍ପିଡ଼ରେ ପାଉଥିବ। ତିନିଟା ଚାରିଟା ଭିଡ଼ିଓ ଯାକ ଡାଇରେକ୍ଟ ଅପଲୋଡ଼ କରିଦେବି, ପରେ ପୁରା ଥମ୍ବନେଲ୍ ଫମ୍ବନେଲ୍ ବନେଇକିରି ସେଡ୍ୟୁଲ୍ କରିକି ପରେ ଛାଡ଼ିବି। ସେଇଟା ପାଇଁ ବୋଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି ବାଇକ୍ କାଲି ଗାଇସ୍। ଆଉ 2-3 ଦିନ ହେଲା ଭିଡ଼ିଓ ଯାକ କ'ଣ ପାଇଁ ଆଉନଥିଲା, କାରଣ ହେଲା ଏଇଟା ଗାଇସ୍, ଅପଲୋଡ଼ କରିବା ପାଇଁ କେଉଁଠି ଷ୍ଟ୍ରଙ୍ଗ ନେଟୱାର୍କ ଗୋଟେ ପାଉନି। ଗୋଟେ ଜାଗାକୁ ଯାଉଛି ବୋଲି କହିଲେ ନେଟୱାର୍କ ପାଉଛି ଅବଶ୍ୟ, ଠିକ୍ଠାକ୍ ପାଉଛି, ମାତ୍ର ଏତେ ପୁରା ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ବଡ଼ ବିଜାର। ଏଇଟା କ'ଣ ହେଉଛି ଜାଣିଛ ଗାଇସ୍? ଡାଉନଲୋଡ଼ ସ୍ପିଡ଼ ଏଇଠିର ଅଧିକ, ଅପଲୋଡ଼ ସ୍ପିଡ଼ ଏଇଠିର କମ୍। କେମିତି ହେଇଛି ରାସ୍ତା ଗାଇସ୍। ଏଇଟା କ'ଣ ପ୍ରୋବ୍ଲେମ୍ ଜାଣିଛ? ଏଇଟା ପିଆ ପିଇ କରି ଖାଲି ସେ ବିୟର ବୋଟଲ ଯାକ ନହେଲେ ଯେଉଁଟେ ପିଇଥିବେ ସେ ଯାକ ଏ ସାଇଡ଼୍ ଜାଗାରେ ଭାଙ୍ଗିକି ଥିବେ। ତ ଏ ଜାଗାର ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ନେଟୱାର୍କ ବହୁତ ବଢ଼ିଆରେ ପାଉଛି। ଆଉ ଏଇଟା ଫିଲ୍ଡ ବି ବହୁତ ବଢ଼ିଆଟା, କ୍ରିକେଟ ଫ୍ରିକେଟ ଖେଳିଥାଉଛନ୍ତି ସନ୍ଧ୍ୟାବେଳେ। ଏବେ ତ କିଏ ନାହାନ୍ତି। ଆଉ ଏଇଟା ହେଉଛି ଆମର ସ୍କୁଲ ଗାଇସ୍। ଏଇଟା ଆଗରେ ଆମେ ଫୁଟବଲ ଖେଳୁଥିଲୁ ଛୋଟବେଳେ, ଯେତେବେଳେ ସ୍କୁଲ ଟାଇମ୍ଟା ଥିଲା। ଆଉ ଏ ତଳକୁ ଯିବ ପରା ବୋଲି କହିଲେ ଗୋଟେ ଚୁଆଁ ଅଛି ବଢ଼ିଆଟା। ସେ ଚୁଆଁ ବି ଆମେ ଭୟଙ୍କରରେ ବୁଲିଛୁ, କେତେ କୁଆଡ଼େ ନ ବୁଲୁଛୁ ଗାଇସ୍। ଇଆଡ଼େ ଏମିତି କୋଉ ଜାଗା ନାହିଁ ଆମେ ନ ବୁଲୁଛୁ ବୋଲିକି ନାହିଁ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, କାହିଁକିନା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ନା। ଦେଖ ଗାଇସ୍, ଜାଗାଟା କେମିତି ହେଇଛି। ଆପଟେ ତଳେ ଚୁଆଁ ଗୋଟେ ଅଛି, ହେଲା ବଢ଼ିଆଟା ଚୁଆଁ। ଆମର ସାଙ୍ଗସାଥିମାନେ ସମସ୍ତେ ହେଇକିରି ଆମେ ଇଆଡ଼େ ସବୁବେଳେ ବୁଲି ଆଇବାର। ଆଉ ଏପଟେ ଗୋଟେ ବନ୍ଧଟା ଅଛି, ବନ୍ଧ ନାହିଁ ନଦୀଟା। ସେ ନଦୀରେ ନାଇଁ କି ସମାନ ସ୍କୁଲ ଛୁଟି ହେବ, ଯେଉଁ ମର୍ଣ୍ଣିଂ ସ୍କୁଲ ହେଉନଥିଲା ଖରାବେଳେ, ମର୍ଣ୍ଣିଂ ସ୍କୁଲ ହେବ ବୋଲି କହିଲେ 11ଟା 12ଟା ଆଡ଼କୁ ଛୁଟି ହେବ, 11ଟାରେ ଛୁଟି ହେଉଥିଲା। ତ ସେଇଠି ଗୋଟେ ବନ୍ଧ ଅଛି, ସେ ବନ୍ଧକୁ ଯିବାର, ଗାଧେଇବାର ଫୁଲ୍ ଡିଆଁ ଡିଇଁ କରିକି ତାପରେ ଆଇବାର। ଆଉ ଏଇଟା ହେଲା ଚୁଆଁ ଗାଇସ୍, ଛୋଟିଆଟା ଚୁଆଁ ମାତ୍ର ବଢ଼ିଆ ହେଇଛି ଗାଇସ୍। ଆଉ ଏବେ ଏଇଟା ଧାନ ଫାନ ରୁଆ ରୁଇ କରି ସବୁ ସରେଇ ଦେଇଛନ୍ତି କାଟା କାଟି କରିକି। ଯଦି ଯେତେବେଳେ ଧାନ ଫାନ ରୁଆ ରୁଇ ହେଇଥିବ ପୁରା ସବୁ ଗ୍ରୀନ୍ ଆଇବ ଗାଇସ୍। ଏଇଟା ପୁରା କ୍ଷେତ କ୍ଷେତ ଜାଗାଟା ଏଇଟା ସବୁ। ଆଉ ଚାଲ ଡାଇରେକ୍ଟ ଅପଲୋଡ଼ ମାରିଦେବା, ତାପରେ ଏଇଠୁ କାଟିବା। ଚୁଆଁଟା ଏବେ ଖରା ମାସ ଚାଲିଛି ବୋଲି ଟିକେ ଗନ୍ଧିଆ ହେଇଯାଇଛି। ଯେତେବେଳେ ବର୍ଷା ମାସ ଚାଲିବ ନାହିଁ କି ସେତେବେଳେ ପୁରା ପିଓର ପାଣି, ପୁରା ଏତେ ସଫା ପାଣି ଯେ କୁହନି ଆଉ। ଏଇଟା ଦେଖ ଗାଇସ୍, ଏଇଟା ନଦୀ ଆଉ ଏଇଟା ହେଲା ଡ୍ୟାମ୍। ଏ ଡ୍ୟାମ୍ରେ କେତେ ଆମେ ଗାଧେଇଛୁ ଏଇଟାର ହିସାବ ନାହିଁ ଗାଇସ୍। ଆଉ ସେପଟେ ଗୋଟେ ଚୁଆଁ ଅଛି, ଆଉ ଏପଟେ ଗୋଟେ ମସ୍ତଟା ତେନ୍ତୁଳି ଗଛଟା ଗୋଟେ ଥିଲା। ସମାନ ଯେତେବେଳେ ରିସେସ୍ ଟାଇମ୍ ହେବ ଆମେ ଆସିବୁ ସମସ୍ତେ ତେନ୍ତୁଳି ଗଛକୁ, ଆସିକି ତେନ୍ତୁଳି ଫୁଲ ଖାଇବୁ, ତାପରେ ଯିବୁ। ଆଉ ପିଜୁଳି ଗଛ ଦେଖୁଛ? ଏଇଟା ପିଜୁଳି ଗଛ, ଏଇଟା ପିଜୁଳି ଫୁଲ ଖାଇକି ଯିବୁ। ସେଟା ତେନ୍ତୁଳି ଗଛ କାଟିଦେଲେ ନା କ'ଣ ମୁଁ ଜାଣିନି, କାଟିଦେଲେ ଗାଇସ୍। ଏବେ ଏଇଟା ନୂଆରେ ଟିକେ କରାହେଇଛି, ମରାମତି କରାହେଇଛି ଏଇଟା ଡ୍ୟାମ୍ଟା। ବଢ଼ିଆ ଥିଲା ଗାଇସ୍। ଛୋଟବେଳର ଯେଉଁ ସ୍କୁଲ ଟାଇମ୍ର କଥା ଯାକ ମନେ ପଡ଼ିଲା। ସେଇଟା ବି କି ଦିନ ଥିଲା, ଫୁଲ୍ ବୁଲାବୁଲି ଚାଲିଥିଲା, ଲାଇଫ୍ରେ କିଛି ଟେନସନ୍ ନଥିଲା। ଏବେ ଏଇଟା ସୂର୍ଯ୍ୟମୁଖୀ ଫୁଲ ଯାକ ରୋଇଛନ୍ତି ଗାଇସ୍, ଦେଖ ସବୁଆଡ଼େ ସୂର୍ଯ୍ୟମୁଖୀ ଫୁଲ ଯାକ ରୋଇଛନ୍ତି ବୋଧେ। ଏ ପକ୍ଷୀ ଦେଖୁଛ? ଯଦି ଏମାନଙ୍କୁ କ'ଣ ଯଦି ଖାତରା ମେହସୁସ ହେଲା ବୋଲି କହିଲେ ଏମାନେ ଏମିତି କାନ୍ଦିବେ।
ସ୍କୁଲ ଦିନରେ କ'ଣ ହେଉଥିଲା ଜାଣିଛ ଗାଇସ୍? ଆକ୍ଚୁଆଲି ଆମ ସାଙ୍ଗସାଥି ପିଲାମାନେ ପୁରା ପ୍ରଫେସନାଲ୍ ମାଛ ଧରାରେ ଏକ ନମ୍ବର ଥିଲେ ନା। ମୁଁ ଖାଲି ଯିବି ଏଣ୍ଟରଟେନମେଣ୍ଟ ପାଇଁ, ମସ୍ତରେ ଦେଖା ଦେଖି କରିବି। ମୋତେ ବି ଯଦି ଇଚ୍ଛା ହେଲା ବୋଲି କହିଲେ ଟିକେ ଗୋଟେ ଦୁଇଟା ଧରିବି, ମାତ୍ର ମୋ ହାତକୁ ଟିକେ ମାଛ ଆସିବନି ହେଲା। ତ ସେ ମାଛ ଯାକ ସବୁ ଯେତିକି ଜଣ ମିଶିକି ଯାଉଥିଲୁ ଧରିକି ଆଇବୁ, ଅଧ ବ୍ୟାଗ୍ଟେ ହେବ ଜାଣିଛ। ଯେଉଁ 5 ଟଙ୍କିଆ ମୁଣା ନାହିଁ, ଯେଉଁ ମାର୍କେଟରେ ମିଳୁଛି ପରିବା ଆଣିବା ପାଇଁ, ସେ ମୁଣାରେ ଗୋଟେ ଅଧ ବ୍ୟାଗ୍ଟେ ହେବ। ସେଇଟା ଅଧ ବ୍ୟାଗ୍ ଆଉ କାହାକୁ ଦେବୁନୁ, ଆମର ଯେଉଁ ଟିଚର୍ ମାନେ ଅଛନ୍ତି ତାଙ୍କୁ ଏକା ଦେବୁ। ତାପରେ ତାଙ୍କେ ଆମକୁ ଗୋଟେ 5 5 ଟଙ୍କା ଲେଖା ଦେବେ, ଆଉ ସେ 5 5 ଟଙ୍କାରେ ଆମେ ଖୁସି ହେବୁ ଜାଣିଛ। ସେଇଟା ବି ଏକ ଦିନ ଥିଲା। ଆଉ ସେ ଗାଁରେ ବି ମୋର କେତେଟା ସାଙ୍ଗ ଯାକ ଅଛନ୍ତି। ଏବେ ଆଉ ସେ ସାଙ୍ଗମାନଙ୍କୁ ଆଉ ଭେଟି ହେଉଛି ଆଉ କୁହ? ଭେଟିଲେ ବି ଖାଲି କଥାବାର୍ତ୍ତା, କେମିତି ଅଛୁ, ଭଲ ଅଛୁ। ମାତ୍ର ତାଙ୍କ ଗାଁରେ ଯଦି ଭୋଜି ଫୋଜି କ'ଣ ଥିବ ବୋଲି କହିଲେ, ଆମେ ଯାଇଥିବୁ ବୋଲି କହିଲେ ସବୁ ଯୋଗାଡ଼ କରିଦେବେ ଜାଣିଛ, ଫାଷ୍ଟରୁ ଲାଷ୍ଟ ଯାଏଁ। ଏଠି ଖଜୁର ଗଛ ଯାକ ଯେଉଁ ଥିଲା ସେ ଯାକ ବି ଗଲା। ସେଇଟା ଗୋଟେ ଏକା ଅଛି ବୋଧେ, ସେଇଟା ପିଜୁଳି ଗଛ। ହଁ, ଏଇଠି ଯେଉଁ ଗୋଟେ ଗଛ ଥିଲା ଗାଇସ୍, ତେନ୍ତୁଳି ଗଛ, ମୁଁ ଏବେ ଯେଉଁ କହୁନଥିଲି, ସେ ଗଛଟା ଯାଇକି ଏ ନଦୀ ଯେଉଁ ଗୋଟେ ସାଇଡ଼୍ରେ ନଥିଲା, ସେ ନଦୀ ଭସେଇକି ନେଇଗଲା ଗାଇସ୍। ବଢ଼ିଆ ମିଠା ହେଉଥିଲା ଗାଇସ୍ ସେଇଟା ତେନ୍ତୁଳି ଗଛ। ଆମେ ସବୁବେଳେ ଯେତେବେଳେ ତେନ୍ତୁଳି ମାସଟା ଆଇବ, ଆମେ ସବୁବେଳେ ଆସିକିରି ଗଛରେ ଚଗିକିରି ତେନ୍ତୁଳି ଖାଇବାର ଆଉ ନେଇକି ବି ଯିବାର, କ୍ଲାସ୍ ରୁମ୍ରେ ଖାଇବାର। ଏଇଟା ଦେଖ ଗାଇସ୍, ନଦୀର ପାଣି ଇଆଡ଼େ ଛାଡ଼ିକିରି ଏଇଟା ଗୋଟେ ଜାଗାରେ ବନ୍ଧ କଲା ଭଳିଆ ରଖିଛନ୍ତି ଆଉ ଏଇଟା ମାଛ ଯାକ ଛାଡ଼ିଛନ୍ତି। ଏଇଟା କ'ଣ କ'ଣ ଏଇଠିର ସୁବିଧା ହେବ ଜାଣିଛ କି ନାହିଁ? ଯେତେବେଳେ ପାଣି ଅସୁବିଧା ହେବ ବୋଲି କହିଲେ ଏଇଠୁ ପାଣି ନେଇପାରିବେ, ଏଇଟା ଗୋଟେ ସୁବିଧା। ଆଉ ମାଛ ଚାଷ କରୁଛନ୍ତି, ମାଛ ହେଲା ପରେ ପରେ ବିକିଲେ ପଇସା ହେବ, ଏଇଟା ଗୋଟେ ସୁବିଧା। ଆଉ ଯେତିକି କ୍ଷେତ ଯାକ ଦେଖୁଛ ପଡ଼ିଛି ଏମିତି ଖାଲି, ଯଦି ଧାନ ଫାନ ରୁଆ ରୁଇ ହେବ ବୋଲି କରି ଏଇଟା ଡାଇରେକ୍ଟ ଏଇଟା ପାଣି ଛାଡ଼ିଲେ ଆରାମସେ ଧାନ ବି ବହୁତ ବଢ଼ିଆରେ ହେବ। ଦୁନିଆ ସୁବିଧା ଅଛି ଗାଇସ୍। ଦେଖୁଛ ଗାଇସ୍, ଏଇଟା ହେଉଛି ଫାର୍ମରର ଲାଇଫ୍ ହେଲା ଗାଇସ୍। ଏତେ ଖରା ହେଉଛି, ସକାଳେ 7ଟା ହେଇଛି ସିନା ଗାଇସ୍, ଏବେ ଖାଲି ବାହାରକୁ ବାହାରିଲି କେମିତି ଝାଳ ଦେଖୁଛ। ଏତେ ଖରା ହଉଛି, ଗାଁରେ ବି ଗରମ ହେଉଛି ବୋଲେ ଆଉ ସିଟି ଜାଗାରେ କେମିତି ଗରମ ହେଉନଥିବ। ଯେତିକି ଜଣ ସିଟିରୁ ଦେଖୁଛ ଗାଇସ୍, କମେଣ୍ଟ କର ହେଲା, କେମିତି ଟାଇପ୍ ଲାଗୁଛି ବାହାରେ ବୁଲିବା ପାଇଁ। ଆମେ ବୁଲି ପାରୁନୁ ଗାଇସ୍, 10ଟା 12ଟା, 10ଟାରୁ 4ଟା ଯାଏଁ ଶାନ୍ତିରେ ଘର ଖାଇ ପିଇକି ରୁହ, ତାପରେ ଯାଇକର ପରେ ଦେଖା ହେବ 4ଟା ପରେ। ଏ ପ୍ଲେସ୍କୁ ଆଇଥିଲି ଗାଇସ୍, 3ଟା ଭିଡ଼ିଓ ଅପଲୋଡ଼ ମାରିଲି 3 ଦିନ ପାଇଁ, ଆଉ ଟେନସନ୍ ନାହିଁ। ଏବେ ଗାଡ଼ି କେମିତିଆ ଗରମ ହେଇଥିବ ସିଟ୍, ଆଉ କହନି, ବସିବା ବସି ହେବନି ଏବେ ଆଉ। କେମିତିଆ ଖରା ପଡ଼ୁଛି ଦେଖୁଛୁ ତ। ଏତେ ବି ଗରମ ହେଇନି ଯେ। ଚାଲ ଯାଉଛି ଗାଇସ୍, ମୁଁ ଆଜି ତୁମକୁ ମୋ ସ୍କୁଲ ଦେଖେଇବି, ଚେଷ୍ଟା କରୁଛି ହେଲା। ଏଇଟା ହେଲା ଆମର ସ୍କୁଲ ଗାଇସ୍, ଅଷ୍ଟମ କ୍ଲାସ୍ ଏଇଟା ଥିଲା, ଏଇଟା ନାଇନ୍ଥ ଟେନ୍ଥ ଥିଲା ଦୁଇଟା, ଏକା ନାଇନ୍ଥ ସେକାନ ଟେନ୍ଥ। ଆଉ ଏଇଟା ହେଲା ଅଫିସ୍ ରୁମ୍ ବୋଧେ, ଅଫିସ୍ ରୁମ୍ ଥିଲା। ଏ ପାଖରେ ଗୋଟେ ଆମେ ପ୍ଲାଚର ଭାଙ୍ଗିକିରି ଗୋଟେ କଣା କରୁଥିଲୁ ସର୍ଟକଟ୍ ପାଇଁ। ଏପଟେ ମେନ୍ ରୋଡ଼ ଅଛି, ଏ ମେନ୍ ରୋଡ଼ ଡାଇରେକ୍ଟ ତଳକୁ ଖାଇକି କାହାକୁ ସାର୍ ମ୍ୟାମ୍ ମାନଙ୍କୁ ନ ଦେଖିଲା ପରେ ଡାଇରେକ୍ଟ ଏପଟେ ସର୍ଟକଟ୍ କରି ଡାଇରେକ୍ଟ କ୍ଲାସ୍ ରୁମ୍ ଭିତରେ ପଳଉଥିଲୁ। ଅଷ୍ଟମ କ୍ଲାସ୍ର ମଜା ଗୋଟେ ଅଲଗା ଥିଲା ଗାଇସ୍। ହଁ, ଭିତରକୁ ପୁରା ପାଇଁ ମନା କରିବେ, କାହିଁକିନା ହଷ୍ଟେଲ ପିଲାମାନେ ରହୁଛନ୍ତି ନା। ଏବେ ଦୁଇଟା ବିଲ୍ଡିଂ ଆହୁରି ଏକ୍ସଟ୍ରା ବନିଲା, ସେ ପଛକାନି ଅଛି। ସେ ବିଲ୍ଡିଂରେ ଆମେ ପାଠ ପଢ଼ିନୁ, ଆମେ ପଢ଼ିଛୁ ଖାଲି ଏ ପାଖରେ। ତ ହଷ୍ଟେଲ ପିଲାମାନେ ଅଛନ୍ତି, ଏବେ ଏଇଠୁ ସିଫ୍ଟ କରିଦେଇଛନ୍ତି ସେ ବିଲ୍ଡିଂରେ। ତ ସବୁ ଟେନ୍ଥ ଫେନ୍ଥ ଯାଏଁ ସବୁ ହେଇଗଲା ସିଆଡ଼େ। ତ ଗାଇସ୍, ଏଇଟା ହେଲା ଆମର ସ୍କୁଲ ହେଲା। ଆଉ କେବେ ହେଲେ ଭିତରକୁ ପଶିକି ଦେଖେଇବି। ଆଜି ପାଇଁ ଖାଲି ଏତିକି ଦେଖିଥାଅ, ଯାଉଛି ମୁଁ ଘରକୁ। ତ ଗାଇସ୍, ଏବେ ଟାଇମ୍ ହେଇଛି କେତେଟା ଜାଣିଛ? ହଁ, ଆଣିବି। ମମି ଗୋଟେ କାମ ଦେଉଛି, ଚିକେନ୍ ଫିକେନ୍ ଆଣିବା ପାଇଁ। ସକାଳେ ମୁଁ ମନା କରିଦେଇଥିଲି ତ ସେଥିପାଇଁ ବୋଲିକି ଏବେ।
ଆଣିବା ପାଇଁ ଯାଅ, ଆଉ କିଏ ବି ନାହିଁ। ମୋର ଛୋଟ ଭାଇ ଗୋଟେ ଥିଲା, ସେ ଯାଇଛି କୁଆଡ଼େ ଜାଣିଛ? ବ୍ରହ୍ମପୁର। ମୁଁ ଜଣେ ଅଛି ସେଥିପାଇଁ ବୋଲି ଏ କାମଟା ବି କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି, ସେଇଟା ମୁଁ ତୁମକୁ ଦେଖେଇବି, ହେଲା ଗାଇସ୍। ବାহ, ଏଇଟା ହେଉଛି ଗାଇସ୍ ରେଟୁଡ଼ି ଯିବା ରାସ୍ତା, ହେଲା ଗାଇସ୍। ଏଇଟା ଏକାନି ରେଟୁଡ଼ିକୁ ଯିବେ, ଏକାନି ରେଟୁଡ଼ିକୁ ଯିବେ। ରାସ୍ତା ଟିକେ ଖରାପ ହେଇଛି, ଚଳିବ। ଖାଲି ଟିକେ ସେଇଠିକୁ ଯାଇକି ବୁଲାବୁଲି କରିକି ଆସିବା କଥା। ଏଇଟା ଗୋଟେ ଆଗରେ ନାଇଁ କି ପୋଲିସ ଷ୍ଟେସନ ଥିଲା ଏ ସାଇଡ଼୍ରେ, ହଁ କି ନାଇଁ? ଆଉ କ'ଣ? ହଁ, ପୋଲିସ ଷ୍ଟେସନ। ହଁ, ଇଂରେଜମାନେ ରହୁଥିଲେ ଗାଇସ୍। କେବେ ହେଲେ ସେଇଠିକୁ ଯାଇକି ଦେଖେଇବି, ହେଲା। କି ଜଣ ଭୁଲ ଫୁଲ କରୁଥିଲେ ବୋଲି କହିଲେ ସେଇଟା କ'ଣ ଜେଲ୍ ଫେଲ୍ ଥିଲା। ଆଉ ଛୋଟଟା, ଆଉ ତମେ ଭାବନି ଯେ ପୁରା ବଡ଼ଟା। ଏବେ ତ ପୁରା ଭାଙ୍ଗା ରୁଜା ହେଇକିରି ପୁରା କୁତରା ହେଇଗଲା ସେଇଟା ଷ୍ଟେସନ, ନାଇଁ କି? କୁଆଡ଼େ କୁଆଡ଼େ ଯାଇଛନ୍ତି? ବୁଲେଟ୍ ବି ଝିକୁଛି ତ ଗାଇସ୍ ଏ ଜାଗା ଯାକରେ। ଭୟଙ୍କର ଝିକୁଛି ଗାଇସ୍। ଆଉ ଏକ୍ଜଷ୍ଟ ବି ପକା ହେଇଛି, ସାଉଣ୍ଡ ବି ଏକ ନମ୍ବର ହଉଛି। କିଏ ଗୋଟେ ଆଇଛି ଗାଇସ୍। ଏଇଟା ବାଇକ୍ ରଖିଲୁ, ଏଇଟା ଗଣାନ୍ତିରେ ରଖିଲୁ ତ ଗିୟର ଫାଷ୍ଟ ପକେଇକି ରଖିବା। ସବୁବେଳେ ଯଦି ବାଇକ୍ ଷ୍ଟାଣ୍ଡ ରଖୁଛ ବୋଲି କହିଲେ ଏକ ଗିୟର ଗୋଟେ ପକେଇକି ରଖ, ସେଫ୍ଟିରେ ରହିବ। ଏଇଟା ଦେଖ ଗାଇସ୍, ପୁରା ଗଣାନ୍ତି। ଏଇଠୁକୁ ଆମେ ଗୋଟେ ଦିନ ବ୍ଲଗ୍ କରି ଆସିଥିଲୁ 220ରୁ। ସେଇଟା ବ୍ରିଜ୍ କେ ଜାଣି ଠିକ୍ ଅଛି କି ନାହିଁ।
ଆଉ ସେ ପାହାଡ଼ ବି ଦେଖାଉନୁ।
ପାହାଡ଼ କ'ଣ ହେଇ ଜାଣିଛ କି ନାହିଁ?
ପାହାଡ଼ ନିଆଁ ଲାଗି
ନିଆଁ ଫିଆଁ ଲଗେଇ ଦେଇଛନ୍ତି, ସେଇଟା କ'ଣ ପତ୍ର ପୋଡ଼େଇ ଦେଇଛନ୍ତି, ସବୁଆଡ଼େ ପୁରା ଧୂଆଁ ଧୂଆଁ ହେଇଛି। ଦେଖ ଏଇଟା ଭିଉ ଦେଖ ଗାଇସ୍। ଆଉ କ'ଣ ଆଉ ଅଧିକଟା ଅଛି ଏଇଠି। ଆଗରେ 220ରୁ ଆମେ ଆସିଥିଲୁ ବୁଲିବା ପାଇଁ, 220 ହୋଣ୍ଡା ସାଇନ୍ ଏମିତି ହେଇକିରି ସେକେଣ୍ଡ ଡାଇରେକ୍ଟ ଗାଁ ସେପଟେ ଏମିତି କରି ବୁଲିକି ଯାଇଥିଲୁ। ସେଇଟା ବ୍ଲଗ୍ ଅଛି, 220 ବ୍ଲଗ୍। କେମିତି ଏଇଟା ସେଇଟା ବ୍ରିଜ୍ ଥିଲା, ଏବେ ଅଛି କି ନାହିଁ କେଜାଣି। କେମିତି ହେଇଛି ଗାଇସ୍ ପ୍ଲେସ୍। କେତେବେଳେ କେତେବେଳେ ଆମେ ନାଇଁ କି ରାତି ଟାଇମ୍ରେ ଆସୁଛୁ ଇଆଡ଼େ, ସମସ୍ତେ ସାଙ୍ଗସାଥି ହେଇକିରି ଚାଲି ଚାଲି ହେଇକିରି ବୁଲିକି ଯାଉଛୁ। ବ୍ରିଜ୍ ଯାଇଛି ଗାଇସ୍, ଦେଖ। ସେ 220 ବାଲା ବ୍ଲଗ୍ ପୁରା ବ୍ରିଜ୍ ଏଇଟା କନେକ୍ଟ ହେଇଥିଲା ପୁରା ଏଇଠୁ ସେତିକି ଯାଏଁ, ଯେଉଁ ସିମେଣ୍ଟ ବାଲା ନାହିଁ, ଏଇଟା କନେକ୍ଟ ହେଇଥିଲା। ସେଇଠୁ ଆମେ ବାଇକ୍ ନେଇଥିଲୁ ହୋଣ୍ଡା ସାଇନ୍ ଆଉ 220। ସେ ଉପର କାନି କରିକି ଏମିତି କରିକି ରେଟୁଡ଼ି କାନି ପଶି କୁର୍ମିଙ୍ଗିଆ କାନି ହେଇକିରି ଆସିଥିଲୁ ଗାଇସ୍। କେମିତି ହେଇଛି ପ୍ଲେସ୍ଟା। ଏଇଟା ଟିକେ ବଇବୁ, ତାପରେ ଆଉ ଟିକେ ପରେ ହେଲେ ଯିବୁ। ଏଇଟା କେବେ ଗାଧେଇଛୁ କି ନାଇଁ ଏବେ?
ହୁଁ, ଏଇଠୁ ମିଲିଟାରୀ କେମିତି ରେକର୍ଡ ଯୋଉ ମାରିବ ଜାଣିଛୁ ତୁ?
କୋଉଠୁ? ଏଇଠୁ?
ଏଇଠୁ ଦୌଡ଼ି ଏଇଟା ଟିକେ ଏବେ ଖାଲ ଇଏ ଗଲା ଏଇଟା।
ବର୍ଷା ମାସରେ ଏଇଟା ଗାଇସ୍ କେତେ ମସ୍ତ ଦେଖାଯିବ ଜାଣିଛ, ପୁରା ସଫା ହେଇକିରି।
ବର୍ଷା ମାସ ଶୀତ ଟାଇମରେ।
ହଁ, ଶୀତ ଟାଇମ୍ରେ ବଢ଼ିଆ ଦେଖାଯିବ। ଏ କ୍ଷେତ ବାଡ଼ରୁ ଡାଇରେକ୍ଟ ଏକାନି ଏମିତି ହେଇକିରି ପାଣିଟା ଆଇବ। ପାଣିଟା ଆଇଲେ ତ ପୁରା ସଫା ହବ, ସେପଟେ ପାଣି ଯିବ ନା। ଏବେ ଯେତିକି ଷ୍ଟୋର୍ ହେଇଛି ସେତିକି ଏକା ପୁରା ଅଛି। ଏବେ ଆହୁରି ଶୁଖି ବି ଯିବ ଏଇଟା। ହଁ।